ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ୟୁଟିଲିଟି ବା ଉପଯୋଗିତାର ଉପଯୋଗିତା କହିଲେ କ'ଣ ବୁଝ ଆମେ ଦେଖିବା। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟିକୁ ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଫାର୍ଷ୍ଟ ଟାଇମ୍ ଦେଖିବା ଉପଯୋଗିତା କହିଲେ କ'ଣ ବୁଝ ନା, ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତାକୁ ବୁଝାଇଥାଏ, କିନ୍ତୁ ଏହା ଭିନ୍ନ ଅଟେ। ଅର୍ଥଶାସ୍ତ୍ରରେ ଯଦି କୌଣସି ଦ୍ରବ୍ୟ ମାନବର ଅଭାବ ପୂରଣ କରିବାର କ୍ଷମତା ରଖିଥାଏ, ତେବେ ତାକୁ ଉପଯୋଗିତା କୁହାଯାଏ ବା ୟୁଟିଲିଟି କୁହାଯାଏ। ଅନ୍ୟ ଅର୍ଥରେ ପରୀକ୍ଷା ଲେଖିଲା ସମୟରେ ଉପଯୋଗିତା ବ୍ରାକେଟ୍ ୟୁଟିଲିଟି ଲେଖିଦେଲେ ଟିକେ ଭଲ ଇମ୍ପ୍ରେସନ୍ ରହିବ, ତ ଆପଣ ତାହା କରିବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଦ୍ରବ୍ୟର ଅଭାବ ମୋଚନ କ୍ଷମତାକୁ ଉପଯୋଗିତା କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଦ୍ରବ୍ୟର, ପରୀକ୍ଷାରେ 1 ମାର୍କ ଆସିପାରେ, ଦ୍ରବ୍ୟର ଅଭାବ ମୋଚନ କ୍ଷମତାକୁ କ'ଣ କୁହାଯାଏ ନା ଉପଯୋଗିତା। ବର୍ତ୍ତମାନ ଦେଖିବା ଉପଯୋଗିତାର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଲା ଉପଯୋଗିତା ଉପକାରିତା ଠାରୁ ଭିନ୍ନ, ଉପଯୋଗିତା ବେଳେବେଳେ ଆନନ୍ଦ ପ୍ରଦାନ କରିନଥାଏ, ଉପଯୋଗିତା ଏକ ମାନସିକ ଧାରଣା, ଉପଯୋଗିତା ସ୍ଥାନ କାଳ ପାତ୍ର ଅନୁସାରେ ବଦଳିଥାଏ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଦେଖିବା। ପରୀକ୍ଷାରେ ଆସିପାରେ, 2 ମାର୍କସ୍ ଆସିପାରେ ଗୋଟେ ବୈଶିଷ୍ଟ୍ୟ। ଉପଯୋଗିତା ଉପକାରିତା ଠାରୁ ଭିନ୍ନ କିପରି ନା, ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତାକୁ ବୁଝାଇଥାଉ, କିନ୍ତୁ ଉପଯୋଗିତା ଉପକାରିତା ଠାରୁ ଭିନ୍ନ ଅଟେ। ଉପଯୋଗିତା ପ୍ରଦାନ କରୁଥିବା ଦ୍ରବ୍ୟଗୁଡ଼ିକ ବେଳେବେଳେ ଉପକାରିତା ପ୍ରଦାନ କରିନଥାନ୍ତି। ମାନେ କେତେ ଗୁଡ଼ିଏ ଦ୍ରବ୍ୟ ରହିଛି ଯାହାକି ଆମକୁ ଉପଯୋଗିତା ତ ଦିଅନ୍ତି, କିନ୍ତୁ ସେଥିରୁ କୌଣସି ମଧ୍ୟ ଆମକୁ ଉପକାରିତା ମିଳିନଥାଏ। ଯେପରିକି ମାଦକ ଦ୍ରବ୍ୟ ସେବନକାରୀ ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ତା'ର ଅଭାବ ମୋଚନ ହୋଇଥାଏ। ତା'ର ଅଭାବ ଥିଲା ମାଦକ ଦ୍ରବ୍ୟ ସେବନ କରିବା, ସେ ମାଦକ ଦ୍ରବ୍ୟକୁ ଗ୍ରହଣ କଲା ବା ସେବନ କଲା, ତା ଦ୍ୱାରା କ'ଣ ତା'ର ଅଭାବ ପୂରଣ ହେଲା, କିନ୍ତୁ ତାକୁ ଉପଯୋଗିତା ମିଳିଲାନି। କିନ୍ତୁ ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ମାଦକ ଦ୍ରବ୍ୟ ସେବନକାରୀଙ୍କୁ ଉପକାରିତା ମିଳିନଥାଏ। ଏହାଦ୍ୱାରା ମାନେ କ'ଣ, ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ସେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ଶିକାର ହୋଇଥାଏ ଓ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହେ। ତେଣୁ ଉପଯୋଗିତା ଓ ଉପକାରିତା ଭିନ୍ନ ଅଟେ। ନେକ୍ସଟ ଫିଚର୍ସ, ଉପଯୋଗିତା ବେଳେବେଳେ ଆନନ୍ଦ ପ୍ରଦାନ କରିନଥାଏ। ଉପଯୋଗିତା ବେଳେବେଳେ ଆନନ୍ଦ ପ୍ରଦାନ କରିନଥାଏ କିପରି ନା, ଉପଯୋଗିତା ପ୍ରଦାନ କରୁଥିବା ଦ୍ରବ୍ୟଗୁଡ଼ିକ ବେଳେବେଳେ ଆନନ୍ଦ ପ୍ରଦାନ କରିନଥାଏ। ଯେପରିକି ରୋଗ ଉପଶମ ପାଇଁ ରୋଗୀକୁ ଦିଆଯାଉଥିବା ତିକ୍ତ ଔଷଧ, ଇଞ୍ଜେକ୍ସନ୍ ଆଦି ରୋଗ ଉପଶମ କରି ରୋଗୀକୁ ଉପଯୋଗିତା ପ୍ରଦାନ କରିଥାଏ, କିନ୍ତୁ ଏହାଦ୍ୱାରା ରୋଗୀକୁ ଆନନ୍ଦ ମିଳିନଥାଏ। ତେଣୁ କୁହାଯାଏ ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ ଅଟେ। ନେକ୍ସଟ ଦେଖିବା ଉପଯୋଗିତା ଏକ ମାନସିକ ଧାରଣା। ତ ଉପଯୋଗିତା ଏକ ମାନସିକ ଧାରଣା ଅଟେ। ଏହାକୁ ପରିମାଣ ବା ସଂଖ୍ୟା ଦ୍ୱାରା ମପାଯାଇପାରେ ନାହିଁ। କାହାକୁ? ଉପଯୋଗିତାକୁ। କେବଳ ବ୍ୟବହାର କରାଯାଉଥିବା ଦ୍ରବ୍ୟରୁ କେତେ ପରିମାଣର ଉପଯୋଗିତା ମିଳିଲା ବା ପରିତୃପ୍ତି ମିଳିଲା ତାହାକୁ ବା ତାକୁ ଆକଳନ କରାଯାଇପାରେ, କିନ୍ତୁ ସଂସ୍ଥାପକ କ୍ଲାସିକାଲ ଇକୋନୋମିଷ୍ଟ ମାନେ ଉପଯୋଗିତାକୁ ସଂଖ୍ୟା ଦ୍ୱାରା ମାପିପାରେ ପରିମାପ କରିଛନ୍ତି। ନେକ୍ସଟ ଦେଖିବା ଫିଚର୍ସ, ଉପଯୋଗିତା ସ୍ଥାନ କାଳ ପାତ୍ର ଅନୁସାରେ ବଦଳିଥାଏ। ଉପଯୋଗିତା ସ୍ଥାନ କାଳ ପାତ୍ର ଅନୁସାରେ ଭିନ୍ନ ହୋଇଥାଏ। ଯେପରିକି ଜଙ୍ଗଲରେ ପଡ଼ିଥିବା କାଠର କୌଣସି ଉପଯୋଗିତା ନଥାଏ, କିନ୍ତୁ ଯେତେବେଳେ ତା'ର ସ୍ଥାନ ପରିବର୍ତ୍ତନ କରାଯାଏ ସେତେବେଳେ ତା'ର ଉପଯୋଗିତା ସୃଷ୍ଟି ହୋଇଥାଏ। ଠିକ୍ ସେହିପରି ସମୟ ପରିବର୍ତ୍ତନ ଦ୍ୱାରା ମଧ୍ୟ ଉପଯୋଗିତା ସୃଷ୍ଟି ହୋଇଥାଏ। ଯେପରିକି ବର୍ଷା ଋତୁରେ ବର୍ଷା ପୋଷାକର ଉପଯୋଗିତା ଦେଖିବାକୁ ମିଳେ। ନେକ୍ସଟ ଦେଖିବା ବ୍ୟକ୍ତି ବିଶେଷ କ୍ଷେତ୍ରରେ କିପରି ଉପଯୋଗିତା ସୃଷ୍ଟି ହୋଇଥାଏ। ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ମଧ୍ୟ ଉପଯୋଗିତା ସୃଷ୍ଟି ହୋଇଥାଏ। ଯେପରିକି ଡାକ୍ତରଙ୍କ ପାଇଁ ଥର୍ମୋମିଟର, ଷ୍ଟେଥୋସ୍କୋପ୍ ଆଦିର ଉପଯୋଗିତା ରହିଲା ବେଳେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏହି ଦ୍ରବ୍ୟଗୁଡ଼ିକର ଉପଯୋଗିତା ରହିନଥାଏ। ନେକ୍ସଟରେ ଦେଖିବା ଉପଯୋଗିତା କେତେ ପ୍ରକାରର ଓ କ'ଣ କ'ଣ, ମୁଁ ସବୁ ନେକ୍ସଟରେ ଆପଣଙ୍କ ସହ ନୋଟ୍ସଟା ସେୟାର କରିବି। Thank you to all of watching this video. ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଆମ ଯୋଡ଼ି ଯାଆନ୍ତୁ ଆଉ ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ PDF ଚାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ସମସ୍ତ ପ୍ରକାର ନୋଟ୍ସ ଅଛି, ଆପଣ ଯାଇକି ଦେଖିପାରିବା, ପାଇପାରିବେ। ତ thank you to all of all watching this video.